ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିରଞ୍ଜନ ସ୍ୱାଗତ କରୁଛି ମୋ ନିରଞ୍ଜନ ଏକ୍ସପ୍ଲୋର ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ କୋଭିଡ଼ର ସିଚୁଏସନ୍ ବର୍ତ୍ତମାନ ଯେମିତିକା, ତ ମୁଁ ଫାଷ୍ଟରେ ଆପଣଙ୍କୁ ଗୋଟେ କହିବି କେମିତିକା ମାନେ ଭ୍ୟାକ୍ସିନ୍ ପାଇଁ ଆପଣ ରେଜିଷ୍ଟର କରିବେ। ଭ୍ୟାକ୍ସିନ୍ ପାଇଁ ରେଜିଷ୍ଟର ପାଇଁ ବର୍ତ୍ତମାନ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ହେଉଛି।
ତ ଆପଣ କେମିତିକା ବୁକିଂ କରିପାରିବେ, କେମିତିକା ସ୍ଲଟ୍ ନେଇପାରିବେ ଆଉ କେମିତିକା ଆପଏଣ୍ଟମେଣ୍ଟ ନେଇପାରିବେ, ସେ ବିଷୟରେ ଆଜି କହିବି।
ଆପଣ ଗୁଗୁଲ କ୍ରୋମ୍ ବ୍ରାଉଜରକୁ ଯିବେ। ତ କ୍ରୋମ୍ ବ୍ରାଉଜରରେ ଯାଇକି ଆପଣ ସର୍ଚ୍ଚ କରିବେ ସେ cowin.gov.in, ମାନେ cowin.gov.in। ତ ସର୍ଚ୍ଚ କରିଦେଲି ମୁଁ ପ୍ରଥମେ। ଦେଖନ୍ତୁ, ସର୍ଚ୍ଚ କରିଦେଲି। ସର୍ଚ୍ଚ କରିସାରିଲା ପରେ ଏଠୁ କୋୱିନ୍କୁ କ୍ଲିକ୍ କଲେ। କରିସାରିଲା ପରେ ଆପଣ ଫାଷ୍ଟରେ ଆପଣ ଯିବେ କେଉଁଠି? Register yourself. Register yourself ଆପଣ କ୍ଲିକ୍ କଲେ। କ୍ଲିକ୍ କରିସାରିଲା ପରେ ଆପଣ ଦେଖନ୍ତୁ, ଏଠି ଗୋଟେ ଆପଣଙ୍କ ମୋବାଇଲ୍ ନମ୍ବର ରେଜିଷ୍ଟର ପାଇଁ ମାଗୁଛି। ମୋବାଇଲ୍ ନମ୍ବର ଯେମିତି ମୁଁ ମୋ ମୋବାଇଲ୍ ନମ୍ବର ଦେଇଦେଲି। ମୋବାଇଲ୍ ନମ୍ବର ଦେଇସାରିଲା ପରେ ଆପଣ ଏଠି ଗେଟ୍ OTP click କରିଦେଲେ ତ ଆପଣଙ୍କ ପାଖକୁ ଗୋଟେ OTP ଆସିଯିବ। ତ OTP ଆସିଲା ପରେ ତ ଦେଖନ୍ତୁ, ବର୍ତ୍ତମାନ ମୋ ପାଖକୁ ଗୋଟେ OTP ଆସିଯାଇଛି। ଦେଖନ୍ତୁ, ମୁଁ OTP ଏଠି ଟାଇପ୍ କରିଦେଇଛି। ଭେରିଫାଇ ପ୍ରୋସେସ୍ ମାରିଦେବି। ଭେରିଫାଇ ପ୍ରୋସେସ୍ କଲା ପରେ ଆପଣ ଦେଖନ୍ତୁ, ଏଠି ଆଡ଼୍ ମେମ୍ବର ଉପରେ କ୍ଲିକ୍ କରିବେ। ଆଡ଼୍ ମେମ୍ବର ଉପରେ ଏଇଠି ଆପଣଙ୍କ ଆଡ଼୍ ମେମ୍ବର ସେଠି କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ ମାଗିଛି ଆଧାର card, driving licence, PAN card, passport, pension passbook, MRP, ଆପଣ ଭୋଟର ID ଯାହା ବି ଆପଣଙ୍କ ଥିବ ଆପଣ ମାରିଦେଲେ। ମୁଁ ମାରିଦେଲି ମୋର ପାନ୍ କାର୍ଡ଼ ଫାଷ୍ଟରେ। ତାପରେ ସେକେଣ୍ଡରେ ଆପଣ ମାରିବେ ପାନ୍ ନମ୍ବର। ପାନ୍ ନମ୍ବର ଏଇଠି ଆପଣ ଦେଇଦେବେ। ଏଠି ପାନ୍ ନମ୍ବର ଦେଇଦେଲେ। ପାନ୍ ନମ୍ବର ଦେଇସାରିଲା ପରେ ଏଇଠି ଆପଣ ନାଁଟା ଟାଇପ୍ କରିଦେଲେ। ତ ଆପଣ ନାଁ ଯାହା ଅଛି ଆପଣ ଟାଇପ୍ କରିଦେଲେ, ଠିକ୍ ଅଛି। ତାପରେ ମେଲ୍ ଉପରେ କ୍ଲିକ୍ କରିବେ। ତ ଆପଣ ଜେଣ୍ଡର ଚୁଜ୍ କରିବେ। ଜେଣ୍ଡର ଚୁଜ୍ କରିସାରିଲା ପରେ ଆପଣ ମେଲ୍ ଆଇଦର ଫିମେଲ୍, ଆପଣ ଜେଣ୍ଡର ଚୁଜ୍ କଲେ। ଜେଣ୍ଡର ଚୁଜ୍ କଲା ପରେ ଏଠି ଇୟର୍ ଅଫ୍ ବାର୍ଥ, ମାନେ ବାର୍ଥଡେର, ଆପଣଙ୍କର ବାର୍ଥଡେର ଲାଷ୍ଟ ଇୟର୍ଟାକୁ ଆପଣ କ୍ଲିକ୍ କରିବେ। ଆପଣ ଇୟର୍ଟା ଯାହା ବି ହେଇଥାଉ, ଆପଣ ଏଠି କ୍ଲିକ୍ କଲେ। କ୍ଲିକ୍ କରିସାରିଲା ପରେ ଏଡ଼୍ ଉପରେ କ୍ଲିକ୍ କରିଦେଲେ, ଠିକ୍ ଅଛି। ଏଡ଼୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ରେଜିଷ୍ଟର ଭ୍ୟାକ୍ସିନେସନ୍ ପାଇଁ ଆପଣ ରେଜିଷ୍ଟର ହେଇଗଲେ। ତ ଠିକ୍ ଅଛି। ତ ଭ୍ୟାକ୍ସିନ୍ ପାଇଁ ରେଜିଷ୍ଟର ହେଇଗଲେ, ତାପରେ ଭ୍ୟାକ୍ସିନ୍ ଆପଣ ଆଭେଲେବୁଲ୍ ଅଛି କେଉଁଠି ନାହିଁ, ଆପଣ ସେଇଟା କେମିତି ଜାଣିବେ? ବର୍ତ୍ତମାନ ଆପଣ ଦେଖନ୍ତୁ, ଆପଣ ଯେତେବେଳେ ଆପଣ ରେଜିଷ୍ଟର କରିଦେଲେ, ରେଜିଷ୍ଟର ହେଇସାରିଲା ପରେ ଆପଣଙ୍କର ବର୍ତ୍ତମାନ ଆସିବ, ଆପଣ ରେଜିଷ୍ଟର ହେଇଗଲା। ଦେଖନ୍ତୁ, ମୋ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି ମୋର ଏଇଟା ଏବେ ଫାଷ୍ଟ ଡୋଜ୍ ପାଇଁ ଆପଏଣ୍ଟମେଣ୍ଟ ନେବେ। ଆପଏଣ୍ଟମେଣ୍ଟ ଆପଣ କେମିତି ନେବେ? ଫାଷ୍ଟ ସ୍କେଡ୍ୟୁଲ୍ରେ ଆପଣ କ୍ଲିକ୍ କରିବେ। ତାପରେ ସର୍ଚ୍ଚ ବାଇ ପିନ୍, ଆପଣ ପିନ୍ରେ ଏଠି ସର୍ଚ୍ଚ କରିପାରିବେ। ପିନ୍ରେ ସର୍ଚ୍ଚ କଲେ ଆପଣ କ'ଣ ହେବ କି ଆପଣ ସେଇ ପିନ୍କୋଡ଼୍ରେ ଆପଣ ଯେତିକି ଆଭେଲେବୁଲ୍ ଥିବ ସେଇଟା ହିଁ ଆପଣ ଦେଖେଇବ। କିନ୍ତୁ ଡିଷ୍ଟ୍ରିକ୍ଟ ୱାଇଜ୍ ଗଲେ ଆପଣ ପୁରା ଡିଷ୍ଟ୍ରିକ୍ଟରେ ଆପଣ ଯେତେଟା ଥିବ 10ରୁ 15 କିଲୋମିଟର ଭିତରେ ଆପଣ ବି ଯାଇକି ଆପଣ ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି। ବର୍ତ୍ତମାନ ମୁଁ ଆପଣ ସର୍ଚ୍ଚ କଲି ଓଡ଼ିଶା, ଯେହେତୁ ମୁଁ ଓଡ଼ିଶାରେ ରହୁଛି, ବର୍ତ୍ତମାନ ଓଡ଼ିଶା ସର୍ଚ୍ଚ କରିବା। ବର୍ତ୍ତମାନ ମୁଁ ଓଡ଼ିଶା ସର୍ଚ୍ଚ କରିଦେଲି। ତାପରେ ସେକେଣ୍ଡରେ ଆପଣ ଯିବେ ଡିଷ୍ଟ୍ରିକ୍ଟ। ମୁଁ ଖୋର୍ଦ୍ଧାରେ ରହୁଛି, ମୁଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ସର୍ଚ୍ଚ କରିବି, ଠିକ୍ ଅଛି। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ସର୍ଚ୍ଚ କରିସାରିଲା ପରେ ସର୍ଚ୍ଚ ଉପରେ କ୍ଲିକ୍ କରିବେ। ତ ଆପଣ ଏଇଠି ଫିଲ୍ଟର ଦେଖୁଛନ୍ତି, ଏଜ୍ ଫିଲ୍ଟର, ଏଇଠି 18+, 45+, କୋଭ୍ୟାକ୍ସିନ୍, ଭ୍ୟାକ୍ସିନ୍, ଆପଣ ଯାହା ବି ଏଇଠି କ୍ଲିକ୍ କରିବେ। ଏଜ୍ ଉପରେ କ୍ଲିକ୍, ମୁଁ ଦେଖନ୍ତୁ ଫିଲ୍ଟର ଉପରେ କ୍ଲିକ୍ କରିଦେଲି। ଫାଷ୍ଟ ମୁଁ ଫିଲ୍ଟର ଉପରେ କ୍ଲିକ୍ କରିଦେଲି। ତାପରେ ଭ୍ୟାକ୍ସିନ୍, କୋଭ୍ୟାକ୍ସିନ୍ ଦୁଇଟା ଯାକ ଏଇଠି କ୍ଲିକ୍ କରିଦେବେ। ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଏଇଠି ଏଇ ସମୟରେ ଆପଣ କ'ଣ କରିବେ? ଆପଣ ସାରା ଡିଟେଲ୍ ଆପଣଙ୍କୁ ଦେଖାଇ ଦେଉଛି ଏଇଠି କେଉଁ କେଉଁ ଜାଗାରେ ଭ୍ୟାକ୍ସିନେସନ୍ 18+ ପାଇଁ ଭ୍ୟାକ୍ସିନେସନ୍ ଆଭେଲେବୁଲ୍। ତ ବର୍ତ୍ତମାନ ଦେଖନ୍ତୁ, capital hospital, municipality hospital, BMC capital hospital, ପୁଣି କଳ୍ପନା, ଏମିତି ଡିଟେଲ୍ସ, ଡୁମଡୁମା USC, ଏଟା ଡିଟେଲ୍ ସାରା ସବୁ ମୋତେ ଡିଟେଲ୍ ପୁରା ଦେଖାଇ ଦେଇଛି ଏଇ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆପଣ ଦେଖନ୍ତୁ, ଏଠି ଅଲରେଡ଼ି ବୁକିଂ ହେଇଯାଇଛି। ବୁକିଂ 18+ ସବୁ ବୁକିଂ ହେଇଯାଇଛି। ଆପଣ ବୁକିଂ କେମିତି କରିବେ? ସିମ୍ପଲ୍ ସେ ଆପଣଙ୍କୁ ଗୋଟେ ଟ୍ରିକ୍ ଆପଣଙ୍କୁ ବତେଇବି। ତ ଆର ଟ୍ରିକ୍ଟା ହେଉଛି, ଆପଣ ଭିଡ଼ିଓଟି ଆପଣ ଶେଷ ଯାଏଁ ଦେଖନ୍ତୁ, ଆର ଟ୍ରିକ୍ଟା କେମିତି ଆପଣ ବୁକିଂ କରିପାରିବେ। ଆଉ ଆର ସିମ୍ପଲ୍ ଟ୍ରିକ୍ଟା ହେଉଛି, ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସାଇଡ଼୍ରେ ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦିଅନ୍ତୁ, ଭଳି ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ, ଠିକ୍ ଅଛି। ବର୍ତ୍ତମାନ ମୁଁ କେମିତିକା କ୍ଲିକ୍ କରିବି? ତ ବର୍ତ୍ତମାନ ମୁଁ ସର୍ଚ୍ଚ ମାରିଲି। ସର୍ଚ୍ଚ ମାରି ସାରିଲା ପରେ ଦେଖନ୍ତୁ, ମୋତେ ଦେଖାଉଛି ମୋର ଏଇ ଲୋକେସନ୍ରେ ଖୋର୍ଦ୍ଧାରେ ମୁଁ କେଉଁ କେଉଁ ଜାଗାରେ ମୁଁ ନେଇପାରିବି। ଦେଖନ୍ତୁ, ବର୍ତ୍ତମାନ ଭ୍ୟାକ୍ସିନ୍ ଦେଖାଉଛି, କୋଭ୍ୟାକ୍ସିନ୍ ଭ୍ୟାକ୍ସିନ୍, ଠିକ୍ ଅଛି। ଭ୍ୟାକ୍ସିନ୍ ବର୍ତ୍ତମାନ ବୁକ୍ ଏ ସବୁ ସାରା ବର୍ତ୍ତମାନ ଦେଖାଉଛି 18+ ବୁକିଂ। ତାପରେ ଆପଣ ଡେଟ୍ ବି ନେଇପାରିବେ।
ଡେଟ୍ରେ ଭ୍ୟାକ୍ସିନ୍ ଅଛି ଆଭେଲେବୁଲ୍, ଆପଣ ଦେଖିପାରିବେ ଏଇଠି। ତ 28 ମେ ପର୍ଯ୍ୟନ୍ତ ଭ୍ୟାକ୍ସିନ୍ କିଛି ବି ନାହିଁ। 28 ପରେ ବି ଭ୍ୟାକ୍ସିନ୍ କିଛି ନୂଆ ଆଭେଲେବୁଲ୍ ଦେଖାଉଛି ସେଣ୍ଟରରେ। ଯେଉଁ ସେଣ୍ଟର ମାନଙ୍କରେ ଭ୍ୟାକ୍ସିନ୍ ଦିଆଯାଉଛି, ସ୍ଲଟ୍ ଦିଆଯାଉଛି, ସେ ଭ୍ୟାକ୍ସିନ୍ ସେଠି ବି ଆଭେଲେବୁଲ୍ ଦେଖାଉନାହିଁ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଯେଉଁଟା ରେଡ଼୍ ହେଇଯାଇଛି ସେଇଟା ହେଉଛି ଆପଣ ଭ୍ୟାକ୍ସିନ୍ ଅଲରେଡ଼ି ବୁକିଂ ହେଇଯାଇଛି। ଦେଖନ୍ତୁ, ଏଠି କୋଭ୍ୟାକ୍ସିନ୍ ବର୍ତ୍ତମାନ ଦେଖାଉଛି ଏଜ୍ 45। ଏଜ୍ 45ରେ ଏଇଠି ଦେଖନ୍ତୁ ଗ୍ରୀନ୍ ହେଇକି ଅଛି। ଗ୍ରୀନ୍ ହେଇକି ଅଛି ମାନେ ଆପଣ ଜାଣିପାରିବେ ଏଠି ହେଉଛି ଆପଣଙ୍କର ଆଭେଲେବୁଲ୍ ଅଛି। ତ ବର୍ତ୍ତମାନ ଏଇଠି ବି ଆପଣ ବୁକିଂ କରିପାରିବେ। ଡାଇରେକ୍ଟ ଏଇଠି ଆପଣ କ୍ଲିକ୍ କରିପାରିବେ। ଏଠୁ ଆପଣ କ୍ଲିକ୍ କରିଦେଲା ପରେ ଏଠି ଫୁଲ୍ ବୁକିଂ ଦେଖାଇ ଦେଇଛି। ଠିକ୍ ଅଛି, ଫୁଲ୍ ବୁକିଂ ଆପଣ ଦେଖିପାରୁଥିବେ। ଏଠି ରେଡ଼୍ ଯେଉଁଗୁଡ଼ାକ ହେଇଛି, ସେଗୁଡ଼ା ଅଲରେଡ଼ି ବୁକିଂ ହେଇଯାଇଛି। ଆପଣଙ୍କୁ ଗୋଟେ ସିମ୍ପଲ୍ ଟିପ୍ସ ଗୋଟେ ଦେଉଛି ଆପଣଙ୍କୁ, ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ଡିଟେଲ୍ ପୁରା ଜାଣିପାରିବେ। ତ ଫ୍ରେଣ୍ଡସ୍, ଆପଣ କେମିତିକା ବୁକିଂ ମାନେ ଟ୍ରିକ୍ସଟା ଆପଣଙ୍କୁ ମୁଁ ବର୍ତ୍ତମାନ କହିବାକୁ ଯାଉଛି। ତ ବର୍ତ୍ତମାନ ଆପଣ ମୁଁ ଜାଣିବା ଭିତରେ ଆପଣ ଟେଲିଗ୍ରାମ ଗୋଟେ ସଫ୍ଟୱେର୍ ଦେଖନ୍ତୁ। ସଫ୍ଟୱେର୍ ଟେଲିଗ୍ରାମକୁ ମୁଁ ଗଲି, ଟେଲିଗ୍ରାମକୁ ମୁଁ ଷ୍ଟାର୍ଟ ମାରିଲି। ଠିକ୍ ଅଛି, ଷ୍ଟାର୍ଟ ମାରି ସାରିଲା ପରେ ଏଠି ମୋବାଇଲ୍ ନମ୍ବର ଦେଲି। ମୋବାଇଲ୍ ନମ୍ବର ଦେଇକି ଏଠି ମୁଁ ଅଲରେଡ଼ି ଓପନ୍ କରିଛି। ଓପନ୍ କରିସାରିଲା ପରେ ଦେଖନ୍ତୁ, ଗୋଟେ SMS ଆସିବ। SMS ଆସିଲା ପରେ ମୋତେ ଏଠି ମୋର ନାଁ, ଫାର୍ଷ୍ଟ ନେମ୍, ତାପରେ ସେକେଣ୍ଡ ନେମ୍। ଅଲରେଡ଼ି ଦେଖନ୍ତୁ, ମୁଁ ଓପନ୍ କରିଦେଲି। ବର୍ତ୍ତମାନ ଓପନ୍ କରିସାରିଲା ପରେ welcome ଆସିଗଲା। ଠିକ୍ ଅଛି, ଓପନ୍। ଫ୍ରେଣ୍ଡସ୍, ପୁଣି କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। ଓପନ୍ କରିସାରିଲା ପରେ ଅଣ୍ଡର 45 କ୍ଲିକ୍ ଏଠି ସର୍ଚ୍ଚ କରିବେ, ଅଣ୍ଡର 45। ତ under45.in click କରିବେ। under.45.in click କରିସାରିଲା ପରେ Telegram alert for vaccine slot in India, ଏଇଟା କ୍ଲିକ୍ କରିଦେବେ। ଏଇଟା କ୍ଲିକ୍ କରିସାରିଲା ପରେ ପୁଣି ଆସିଗଲା, ଆପଣ ଷ୍ଟେଟ୍ କ୍ଲିକ୍ କରିବେ। ଷ୍ଟେଟ୍ ମୁଁ ଏଠି ଓଡ଼ିଶା, ଏଠି ଦେଖନ୍ତୁ, ମୁଁ ଓଡ଼ିଶା ସର୍ଚ୍ଚ କଲି। ଓଡ଼ିଶାରେ ମୁଁ ଏଠି ଖୋର୍ଦ୍ଧାରେ ରହୁଛି ଯେହେତୁ ଖୋର୍ଦ୍ଧା କ୍ଲିକ୍ କରିଦେଲି। ତାପରେ U45 Khordha ମୁଁ କ୍ଲିକ୍ କରିଦେଲି। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଏଠି ଟେଲିଗ୍ରାମଟା ଆପଣ କ୍ଲିକ୍ କରିବେ। ଟେଲିଗ୍ରାମ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ପୁଣି ଆସିଯିବ ଆଲର୍ଟ। ପୁରା ଡିଟେଲ୍ ଦେଖନ୍ତୁ, ଖୋର୍ଦ୍ଧାରେ କେଉଁ କେଉଁ ଜାଗାରେ ଆପଣ ଭ୍ୟାକ୍ସିନ୍ ସେଣ୍ଟର ଅଛି। ଦେଖନ୍ତୁ, ଏମ୍ସ ଭୁବନେଶ୍ୱର କି ସେଇଭଳି ଭ୍ୟାକ୍ସିନେସନ୍ ସେଣ୍ଟର, ଆପଣ ଡିଟେଲ୍ ସାରା ପୁରା ପୁରା ଡିଟେଲ୍ ଆପଣଙ୍କୁ ଦେଇଦେବ। ଯେଉଁଟା ଆପଣ ସ୍କ୍ରିନ୍ରେ ଦେଖିପାରୁଥିଲେ, ସେଇଟା ଆପଣ ମେସେଜ୍ ମାଧ୍ୟମରେ ପୁରା ଡିଟେଲ୍ସ ପୁରା ଆସିଗଲା। ଖୋର୍ଦ୍ଧାରେ କେତେ କେତେ ଜାଗାରେ, କେଉଁ କେଉଁ ଜାଗାରେ ଦେଖନ୍ତୁ, ଏଠି ଭୁବନେଶ୍ୱର ଏମ୍ସ, ମାନେ ଡିଟେଲ୍ ସବୁ ପୁରା ଆପଣଙ୍କୁ ଡିଟେଲ୍ ଏଇ SMS ମାଧ୍ୟମରେ ଦେଇଦେବ। ସପୋଜ୍ ମୁଁ ଏଇଟା ଆପଣଙ୍କୁ ଦେଖନ୍ତୁ, ମୁଁ କ୍ଲିକ୍ କରିଦେବି ବର୍ତ୍ତମାନ ଏମ୍ସ ଭୁବନେଶ୍ୱରରେ ସେଲ୍ଫ ରେଜିଷ୍ଟର କରିବି। ତ ବର୍ତ୍ତମାନ ମୋତେ ଦେଖନ୍ତୁ ଗୋଟେ ନମ୍ବର ମାଗିଲା, ମୋ ମୋବାଇଲ୍ ନମ୍ବର। ମୋବାଇଲ୍ ନମ୍ବର ଏଇଠି ଦେଇଦେବା। ମୋବାଇଲ୍ ନମ୍ବର ଦେଇଦେଲି। ଏଠି ଗୋଟେ OTP ଆସିବ। ଦେଖନ୍ତୁ, ମୁଁ ଏଠି ବର୍ତ୍ତମାନ OTPଟା ଦେଇଦେଇଛି। ଭେରିଫାଇ ପ୍ରୋସେସ୍ କରିଦେବି। ଭେରିଫାଇ ପ୍ରୋସେସ୍ ପରେ ଦେଖନ୍ତୁ, ମୋର ଭ୍ୟାକ୍ସିନେସନ୍ ପାଇଁ ଏଠି ପୁରା ଡିଟେଲ୍ ସାରା ଆସିଯିବ। ଠିକ୍ ଅଛି, ସେଇଠି ଯେତେବେଳେ ଆପଣଙ୍କର ସେତେବେଳେ ଆଭେଲେବୁଲ୍ ଥିବ, ସେଇ ମାଧ୍ୟମରେ ଆପଣଙ୍କୁ ମେସେଜ୍ ଆଲର୍ଟ ଆସିଯିବ। ସେ ଟେଲିଗ୍ରାମ ମାଧ୍ୟମରେ ପୁରା ଡିଟେଲ୍ ସାଙ୍ଗେ ସାଙ୍ଗେ ସଙ୍ଗେ ସଙ୍ଗେ ଆପଣଙ୍କ ପାଖକୁ ଆସିଯିବ ମେସେଜ୍। ତାପରେ ସ୍କେଡ୍ୟୁଲ୍ କରିବେ। ସ୍କେଡ୍ୟୁଲ୍ କରିସାରିଲା ପରେ ଆପଣଙ୍କର ସର୍ଚ୍ଚ ଡିଷ୍ଟ୍ରିକ୍ଟ ମାରିବେ। ଏଠି ସେମିତି ଆପଣ କେଉଁ ଷ୍ଟେଟ୍ରେ ଅଛନ୍ତି, ସେ ଷ୍ଟେଟ୍ଟା କ୍ଲିକ୍ କରିବେ। ଧର ଓଡ଼ିଶା, ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅଛନ୍ତି? ମୁଁ ଯେମିତି ଅଛି ବର୍ତ୍ତମାନ ଖୋର୍ଦ୍ଧାରେ, ତ ଖୋର୍ଦ୍ଧା କ୍ଲିକ୍ କଲେ ତାପରେ ସର୍ଚ୍ଚ ମାରିବେ। ସର୍ଚ୍ଚ ମାରିଲା ପରେ ଏଜ୍ 18+, କୋଭିସିଲ୍ଡ, କୋଭ୍ୟାକ୍ସିନ୍। ଠିକ୍ ଅଛି, ଏଇ ତିନିଟା ସଙ୍ଗେ ସାଙ୍ଗେ କ୍ଲିକ୍ କରିଦେଇକି ଟାଇମ୍ ୱେଷ୍ଟ ନ କରିକି ସଙ୍ଗେ ସାଙ୍ଗେ ଆପଣ ଦେଖିଦେବେ କେଉଁ ଜାଗାରେ ଭ୍ୟାକ୍ସିନ୍ ଅଛି। ସେଇଟା ଭ୍ୟାକ୍ସିନ୍ଟା କେଉଁ ଜାଗାରେ ଅଛି ଆପଣ କେମିତି ଜାଣିବେ? ବର୍ତ୍ତମାନ ଦେଖନ୍ତୁ, ରେଡ଼୍, ସବୁଥିରେ ରେଡ଼୍ ଅଛି। ଠିକ୍ ଅଛି, ଯେତେବେଳେ ଭ୍ୟାକ୍ସିନ୍ଟା ଆଭେଲେବୁଲ୍ ଥିବ, ସେତେବେଳେ ଆପଣଙ୍କୁ ଦେଖାଉଥିବ ଆପଣ ଗ୍ରୀନ୍ରେ ହେଲା। ଗ୍ରୀନ୍ରେ ସେତେବେଳେ ଦେଖାଇ ସାରିଲା ପରେ ଆପଣ ସେ ଗ୍ରୀନ୍ରୁ କ୍ଲିକ୍ କରିଦେବେ। ଆପଣ ସଙ୍ଗେ ସାଙ୍ଗେ ସେତେବେଳେ ପୁଣି OTP ଆସିଯିବ ଆପଣଙ୍କୁ, ପୁଣି ରେଜିଷ୍ଟର ହେଇଯିବେ। ଆପଣ ଭ୍ୟାକ୍ସିନ୍ ପାଇଁ ଆପଣ ଆପଏଣ୍ଟମେଣ୍ଟ ନେଇପାରିବେ। ଆପଏଣ୍ଟମେଣ୍ଟ ଡେଟ୍ ଆପଣଙ୍କୁ ଦେଇଦେବ, ସେ ଡେଟ୍ ଅନୁସାରେ ଆପଣ ଯାଇକି ଭ୍ୟାକ୍ସିନ୍ ନେଇପାରିବେ। ଆଶା କରୁଛି ଆପଣମାନେ ବୁଝିପାରିଥିବେ କେମିତି ଭ୍ୟାକ୍ସିନେସନ୍ ପାଇଁ ବୁକିଂ କରିହେବ, କେମିତି ସ୍ଲଟ୍ ପାଇଁ ଆପଏଣ୍ଟମେଣ୍ଟ ନେଇହେବ। ତ ଯଦି ଭିଡ଼ିଓଟି ଆଜି ଭଲ ଲାଗିଛି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଲାଇକ୍ କରନ୍ତୁ। ଆଉ ଯେଉଁମାନେ ନ ଜାଣି ପାରୁଛନ୍ତି, ଯେଉଁମାନଙ୍କୁ ପ୍ରୋବ୍ଲେମ୍ ହେଉଛି ଭ୍ୟାକ୍ସିନେସନ୍ ପାଇଁ, ତ ଭିଡ଼ିଓଟି ସେମାନଙ୍କୁ ସେୟାର କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ କି ଭ୍ୟାକ୍ସିନେସନ୍ ପାଇଁ ବହୁତ ମାତ୍ରାରେ ପ୍ରୋବ୍ଲେମ୍ ହେଉଛି, ସେମାନେ ନେଇପାରୁନାହାନ୍ତି, ସେମାନଙ୍କୁ ବହୁତ ମାତ୍ରାରେ ସେୟାର କରନ୍ତୁ। ସେମାନେ ବି ଏମିତି ସ୍ଲଟ୍ ମାଧ୍ୟମରେ ବୁକିଂ କରିପାରନ୍ତୁ, ଏମିତି ଟିକ୍ ମାଧ୍ୟମରେ ବୁକିଂ କରିପାରନ୍ତୁ। ତ ଏମିତିକା ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ତ ଏମିତିକା ନୋଟିଫିକେସନ୍ ଆପଣ ଆଗକୁ ମିଳିପାରିବ। ନମସ୍କାର, ଜୟ ଜଗନ୍ନାଥ।